ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ ଆଉ ଜବରଦସ୍ତ ରେସିପିଟେ। ଏବେ ଡେରି ନକରି ଆସନ୍ତୁ ଦେଖିବା ସେ ଆଜି ମୁଁ କ'ଣ ତିଆରି କରୁଛି ଆଉ ସେଇ ଛୋଟ ସୁନ୍ଦର ରେସିପିଟିକୁ। ଫ୍ରେଣ୍ଡସ୍ ମାନେ, ଆଜି ମୁଁ ତିଆରି କରିବି ମସୁରୀ ଡାଲି ସହିତ ଅଣ୍ଡାର ଗୋଟେ ସୁନ୍ଦର ଛୋଟ ଆଉ ଟେଷ୍ଟି ତରକାରୀଟେ। ଦେଖନ୍ତୁ, ଏଇଠି ମୁଁ ନେଇଛି ଅଳ୍ପ ମସୁରୀ ଡାଲି, 2ଟା ଅଣ୍ଡା, ଗୋଟେ ଛୋଟ ସାଇଜ୍ର ଆଳୁ, ଆଳୁକୁ ମୁଁ ଏଇଠି କାଟିକି ରଖିଛି, ଗୋଟେ ଟମାଟୋ, 5-6ଟି ରସୁଣ କୋଲା, କଞ୍ଚା ଲଙ୍କା, 4ଟି କଞ୍ଚା ଲଙ୍କା, ଏଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଆଳୁ ଆଉ ମସୁରୀ ଡାଲି ଅଳ୍ପ ଲୁଣ ଅଳ୍ପ ହଳଦୀ ଦେଇ ତାକୁ ମୁଁ ଫାଷ୍ଟ ସିଝେଇ ନେବି। ଆଳୁ ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ ଓହ୍ଲେଇ ନେଉଛି। ତାପରେ ମୁଁ ଏଇଠି ଆଉ ଗୋଟେ କରେଇ ବସେଇ ନେଉଛି। ଏବେ ମୁଁ ଏଇଠି ଆଡ଼୍ କରୁଛି ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେଇଯାଇଛି। ଏବେ ଫାଷ୍ଟ କ'ଣ କରିବା, ଯେଉଁ ଅଣ୍ଡା ରଖିଥିଲେ ଅଣ୍ଡାକୁ ଫ୍ରାଏ କରିନେବା। ଅଳ୍ପ ଟିକେ ଲୁଣ, ଅଳ୍ପ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ସବୁ ଏଇ ଗୁଣ୍ଡ ଅଳ୍ପ ଯେଉଁ ଗୁଣ୍ଡ ମସଲା ମୁଁ ଦେଇଛି, ଗୁଣ୍ଡ ମସଲା ଦେଲା ପରେ ଅଣ୍ଡାଟିକୁ ଭଲ ଭାବରେ ଏମିତି ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଅଣ୍ଡାଟିକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଆଉ ଗୋଟେ ପ୍ଲେଟ୍କୁ ମୁଁ ତାକୁ କାଢ଼ି ନେଉଛି। ସବୁ ଅଣ୍ଡା ଗୁଡ଼ିକ ମୁଁ ଯେଉଁ ଅଣ୍ଡାକୁ ଫ୍ରାଏ କରିକି ରଖିଥିଲି ତାକୁ ମୁଁ ଗୋଟେ ପ୍ଲେଟ୍କୁ ଦେଖନ୍ତୁ ସବୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏଇଠି ମୁଁ ସେଇ ସେମ୍ କରେଇ ହିଁ ୟୁଜ୍ କରୁଛି। ଦେଖନ୍ତୁ, ଏଇଠି ମୁଁ କରେଇ ବସେଇ ଦେଇଛି। ତାପରେ ଫାଷ୍ଟ ଆଡ଼୍ କରିବି ତେଲ, 2 ଚାମଚ ତେଲ, ସୋରିଷ ତେଲ। ଆପଣମାନଙ୍କ ପାଖରେ ଯାହା ବି କୁକିଂ ଅଏଲ୍ ଅଛି ଆପଣମାନେ ସେଇ ତେଲ ହିଁ ୟୁଜ୍ କରିପାରିବେ। ଏମିତି ନୁହେଁ କି ଖାଲି ସୋରିଷ ତେଲରେ ହିଁ ହେବ। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଡାଲି ନେଇଛି। ଓଜନରେ ପାଖାପାଖି ଏମିତି 50 ଗ୍ରାମ ହେବ। ତ 50 ଗ୍ରାମ ଡାଲିରେ ମୁଁ 2ଟା ଅଣ୍ଡାକୁ ଫ୍ରାଏ କରିନେଇଛି, 2ଟା ଅଣ୍ଡା ନେଇଛି। ଆପଣମାନେ ଯଦି ଡାଲି ଅଧିକ ନେଉଥିବେ ତ ଅଣ୍ଡା ଟିକେ ଅଧିକ ନେବେ। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଗୋଟା ଜିରା ଆଉ ସୋରିଷ, ଗୋଟା ସୋରିଷ, 2ଟା ଶୁଖିଲା ଲଙ୍କା, ଗୋଟେ କଟା ପିଆଜ, କଟା ରସୁଣ। ତାପରେ ରସୁଣ ଆଉ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଆଉ ରସୁଣଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଠି ଆଡ଼୍ କରୁଛି କଟା କଞ୍ଚା ଲଙ୍କା, ତାପରେ ଗୋଟେ ଟମାଟୋ କଟା, ଅଳ୍ପ ହଳଦୀ ଗୁଣ୍ଡ। ଯେହେତୁ ମୁଁ ଡାଲି ସିଝିବା ଟାଇମ୍ରେ ହଳଦୀ ଗୁଣ୍ଡ ୟୁଜ୍ କରିଛି, ତ ଏଠି ହଳଦୀ ଗୁଣ୍ଡ ବେଶୀ ଲାଗିବନି। ଆଉ ଅଳ୍ପ ଲଙ୍କା ଗୁଣ୍ଡ।
ତାପରେ ମୁଁ ଆଡ଼୍ କରୁଛି ଅଧା ଚାମଚ ଚାଟ୍ ମସଲା। ମସଲା ଗୁଣ୍ଡ ଦେଲା ପରେ ତାକୁ ଅଳ୍ପ ସମୟ ଭାଜି ନେବି, ଗୋଟେ ମିନିଟ୍ ବି, ଗୋଟେ ମିନିଟ୍ଠୁ ବି କମ୍, ଏ ପାଖାପାଖି 15ରୁ 20 ସେକେଣ୍ଡ। ତାପରେ ଏଇଠି ମୁଁ ଏବେ ଦେଇଦେଉଛି ଅଳ୍ପ ପାଣି, 2ରୁ 3 ଚାମଚ ପାଣି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ କମ୍ ମସଲାରେ କେତେ ସୁନ୍ଦର ଗୋଟେ ରେସିପି ହେଇପାରୁଛି। ତ ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆଜି ଯାଏ ମୋ ଚ୍ୟାନେଲରେ ଯେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ thank you so much. Guys ମାନେ, ଦେଖନ୍ତୁ, ଏଇଠି ଯେଉଁ ମୁଁ ଅଳ୍ପ ଟିକେ ପାଣି ୟୁଜ୍ କରିଥିଲି, ସେ ପାଣିଟି ଶୁଖିଯାଇଛି ଆଉ ମସଲାର ତାର ଯେଉଁ ତେଲ ଛାଡ଼ୁଛି ଉପରକୁ, ଦେଖନ୍ତୁ କେତେ ସୁନ୍ଦର ଆଉ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଫାଷ୍ଟ ଦେଇଦେବି ଯେଉଁ ଅଣ୍ଡାକୁ ଫ୍ରାଏ କରି ରଖିଥିଲି, ଏବେ ମୁଁ ଦେଇଦେଉଛି ସେ ଅଣ୍ଡା ଫ୍ରାଇକୁ। ଅଣ୍ଡାକୁ ଦେଲା ପରେ ତାକୁ ମସଲା ସହିତ ଟିକେ ମିକ୍ସ କରିନେବି। ତାପରେ ମୁଁ ଏଇଠି ଦେଉଛି ଯେଉଁ ଆଳୁ ଆଉ ମସୁର ଡାଲିକୁ ମୁଁ ବଏଲ୍ କରିକି ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିଦେଉଛି। ତାପରେ ମୁଁ ଏଇଠି ଆଉ ଅଳ୍ପ ପାଣି ୟୁଜ୍ କରୁଛି। ଏବେ ତରକାରୀଟି ଫୁଟିବା ପାଇଁ ମୁଁ ଏଇଠି କଭର କରିନେଉଛି। ଏବେ ଆସନ୍ତୁ ତରକାରୀଟିକୁ ଚେକ୍ କରିନେବା। ତରକାରୀଟି ଫୁଟିବା ଷ୍ଟାର୍ଟ ହେଇଯାଇଛି ଆଉ ପୁରା ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତାପରେ ମୁଁ ଲାଷ୍ଟ ଆଡ଼୍ କରିବି ଗୋଟା ଭଜା ଜିରା ଗୁଣ୍ଡ। ଦେଖନ୍ତୁ, ଏଇଠି ମୁଁ ଗୋଟା ଜିରାକୁ ଫାଷ୍ଟ ଭାଜିକି ତାର ଗୁଣ୍ଡ କରିକି ରଖିଥିଲି। ଏବେ ଏଇଠି ଦେଉଛି ଅଧା ଚାମଚ ଜିରା ଗୁଣ୍ଡ। ଏଇ ଭଜା ଜିରା ଗୁଣ୍ଡଟି ଦେଲେ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଜିରା ଗୁଣ୍ଡ ଦେଲା ପରେ ତାକୁ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ, ଯେମିତିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର କରିନେବି। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ନିଜର ମତାମତ ଅନୁସାରେ ଗୋଟିଏ ଛୋଟିଆ ସୁଇଟ୍ କମେଣ୍ଟଟେ ଦେଇଦେବେ, ଯାହାଦ୍ୱାରା କି କମେଣ୍ଟ ଆପଣମାନେ କମେଣ୍ଟ ଦେବା ଦ୍ୱାରା ମୋତେ ବହୁତ ସାରା ଖୁସି ମିଳେ। ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।